ପଡ଼ିବ।
ଜେଜେ, କଣ ହେଲା?
ନାଇଁ।
ଆଉ ସେ ହୁକ ଗୁଡାକ ସବୁ ଲଗେଇ ଦେଇଛି, ଶେଷ ହୁକଟା ଖାଲି ରହିଗଲା। ଦେଖୁଛ ଆଁ? କିଛି ହବାର ନାହିଁ। ସେପଟରେ ଲୋକ ଗୁଡାକ କବାଟ ଧଡ଼ଧାଡ଼ କରୁଛନ୍ତି ତା
ସବୁ କଥା ଛବିତି କରି ପ୍ରବାସୀ।
ମୁଁ ପ୍ରଥମେ କହିବି କି ନିମକି ହେଉଛି ମୋର ପରିଶ୍ରମ, ନିମକି ହେଉଛି ମୋର ସାଧନା, ନିମକି ହେଉଛି ମୋର ଭଲ ପାଇବା। ବହୁତ ପରିଶ୍ରମ କରିଛି, ଗୋଟେ ବହୁତ ବିଗ୍ ଜର୍ଣ୍ଣି ଥିଲା ନିମକି। ଆଣ୍ଡ ଏଇଟା କେବଳ ମୋର ସିନେମା ନୁହଁ, ସମସ୍ତଙ୍କର ସିନେମା, ପ୍ରତ୍ୟେକ ଓଡ଼ିଆଙ୍କର ସିନେମା, ଓଡ଼ିଶାର ସିନେମା। ଆଉ ପୃଥିବୀ ସାରା ଏଇ ସିନେମା ନିଶ୍ଚୟ ଗୋଟେ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମୋର ଆଶା। ମୋର ଉଦ୍ଦେଶ୍ୟ ଏଇଆ ଥିଲା କି ମୋର ସିନେମା ଇଣ୍ଡଷ୍ଟ୍ରି, ମୋ ଓଡ଼ିଆ ଫିଲ୍ମ, ଯାହା ଲୋକ କହୁଥିଲେ କି ନାଇଁ ବହୁତ ଦିନ ହେବ, ଯେଉଁଟା ଲୋକମାନେ ଯେଉଁଟା ଫିଲ୍ କରୁଥିଲେ କି ନାଇଁ ଆମେ ଏମିତି ଟାଇପ୍ର ଗୋଟେ ଫିଲ୍ମ ଦେଖିବାକୁ ପାଉନୁ, ଯେଉଁଟା ସବୁବେଳେ ଲୋକଙ୍କର କମ୍ପ୍ଲେନ୍ ଥିଲା କି କାହିଁକି ଅରିଜିନାଲ୍ ସ୍କ୍ରିପ୍ଟ ଉପରେ ଗୋଟେ ଫିଲ୍ମଟେ ହେଉନି। ତ ଏମିତି ଗୋଟେ ସିନେମା, ଗୋଟେ ଅରିଜିନାଲ୍ ସ୍କ୍ରିପ୍ଟ, ଗୋଟେ ନ୍ୟୁ କନସେପ୍ଟ, ଗୋଟେ ଡିଫରେଣ୍ଟ ଜନର ଫିଲ୍ମ ହେଇଛି ଓଡ଼ିଆ ସିନେମା ପାଇଁ। ଆଉ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଲୋକ ଏଇ ଫିଲ୍ମ ଦେଖିଲେ ନିଶ୍ଚୟ ଗର୍ବ ଅନୁଭବ କରିବେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ସିନେମା ହେଇଛି। ଖାଲି କହିବି ନିମକି ହେଉଛି, ନିମକି ଗୋଟେ ଏମିତି ଚରିତ୍ରରେ ଝିଅଟିଏ ଯିଏ ବହୁତ ସ୍ୱପ୍ନ ଦେଖିଛି, ଅସାଧାରଣ ସ୍ୱପ୍ନ ଦେଖିଛି, ଯେଉଁଟାକି ବହୁତ ଡିଫିକଲ୍ଟ, ବଟ୍ ସେ ତାକୁ ପୁରା ହେବ କି ନ ହେବ ତ ସେ ଜାଣିନି, କିନ୍ତୁ ତା ପାଇଁ ସେ କ'ଣ କ'ଣ କରୁଛି, ଏମିତି ବହୁତ ସୋସିଆଲ ମେସେଜ୍ ସହିତ ବହୁତ ଇନ୍ସପାୟାର କଲା ଭଳିଆ ଗୋଟେ ଷ୍ଟୋରି ହେଉଛି ନିମକି। ସେଇଟା କେବଳ ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ନିମକି କାହିଁକି ଯାଉଛି ନବୀନ ନିବାସ, କ'ଣ ପାଇଁ। ମୁଁ କେବଳ ଏତିକି କହିପାରିବି କି ମୁଁ ଏଇ ସିନେମାଟି ବର୍ଷା ପ୍ରିୟଦର୍ଶିନୀ ହିସାବରେ ମୁଁ କହିବି କି ମୁଁ ଏଇ ସିନେମାଟି ଆମର ଯିଏ, ମୁଁ ଖାଲି କହିବିନି ଓଡ଼ିଶା ପାଇଁ, ଭାରତ ପାଇଁ, ୱାର୍ଲଡରେ ଯିଏ ଜଣେ ଶ୍ରେଷ୍ଠ ମଣିଷ, ମୁଁ ତାଙ୍କୁ ଏଇ ଫିଲ୍ମଟିକି ଡେଡିକେଟ୍ କରୁଛି। ମୁଁ ବାର୍ତ୍ତା ପ୍ରତ୍ୟେକ ଲୋକ, ଏଇ ସିନେମାଟି ସବୁ ବର୍ଗର ଲୋକଙ୍କ ପାଇଁ, ପ୍ରତ୍ୟେକ ଲୋକ ଦେଖିଲା ଭଳିଆ ସିନେମା। ନିଶ୍ଚୟ ହଲ୍ ମୁହାଁ ନିଶ୍ଚୟ ହେବେ, ଲୋକ ରହିପାରିବେନି ଏଇ ଫିଲ୍ମକୁ ନ ଦେଖିକି, ମୋର ସେଇଟା ବିଶ୍ୱାସ। ବହୁତ ବହୁତ ପରିଶ୍ରମ ହେଇଛି, କଠିନ ପରିଶ୍ରମ, ବହୁତ ଏମିତି କଥା ଅଛି, ବହୁତ ନୂଆ ନୂଆ କଥା ଯାହା କେବେ ଆଗରୁ ଓଡ଼ିଆ ଦର୍ଶକମାନେ ଦେଖିନଥିବେ। ତ ଓଡ଼ିଆଙ୍କ ପାଇଁ ଗୋଟେ ଓଡ଼ିଆ ସିନେମା, ପ୍ରତ୍ୟେକ ବର୍ଗର ଲୋକ ଏହାକୁ ଦେଖିପାରିବେ। ଆଣ୍ଡ ମୋର ପୁରା ବିଶ୍ୱାସ, ବହୁତ ଆଶା କି ନିଶ୍ଚୟ ଏଇ ସିନେମାଟି ଗୋଟେ ସ୍ୱତନ୍ତ୍ର ସ୍ଥାନ ସମସ୍ତଙ୍କ ମନରେ। ମୁଁ କହୁଛି ଗୋଟେ ସୁନ୍ଦର ପୃଥିବୀ ପାଇଁ, ଆପଣ ନିଜେ ଦେଖନ୍ତୁ, ସିନେମା ଦେଖିଲା ପରେ ଆପଣ ବି ନିଶ୍ଚୟ ଅନୁଭବ କରିବେ, ଗୋଟେ ସୁନ୍ଦର ପୃଥିବୀ ପାଇଁ କେବଳ ଗୋଟିଏ ନିମକି ନୁହଁ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ନିମକିଙ୍କର ଆବଶ୍ୟକତା ଅଛି। ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମୋର ପ୍ରିଣ୍ଟ ମିଡ଼ିଆ, ମୋର ଡିଜିଟାଲ ମିଡ଼ିଆର ସବୁ ଭାଇ ଭଉଣୀମାନଙ୍କୁ ମୋର ଅନ୍ତର ସହିତ ପ୍ରଣାମ। ଆପଣଙ୍କ ବିନା ମୁଁ କିଛି ନୁହଁ। ଆଉ ହେଲେ ମୋର ଦର୍ଶକ, ମୋ ଫ୍ୟାମିଲି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଜି ଗୋଟେ ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଡେ। ନିମକି ଯାହା ମୋର ସ୍ୱପ୍ନ ଥିଲା ତାହା ଆଜି ରିଲିଜ୍ ହେଇଛି ତ ଅଲ୍ ଓଭର ଓଡ଼ିଶା। ତ ମୋର ବହୁତ ଆଶା ଓ ବିଶ୍ୱାସ ଏଇ ଫିଲ୍ମକୁ ସମସ୍ତେ ଆପଣମାନେ ଭଲ ପାଇବେ।
ମୁଁ ଯେଉଁ ଗୀତଟି ଗାଇଛି ସେଟା ଗୋଟେ ବହୁତ ହି କ'ଣ କହିବି, ଓଡ଼ିଆ ଓଡ଼ିଶାର ଟଚ୍ ରହିଛି, କିନ୍ତୁ ବହୁତ ହି ପେପି ଆଉ ଡାନ୍ସ, ମାନେ ନାଚି ଛୋଟ ଛୋଟ ଝିଅମାନେ ନାଚିଲା ଭଳିଆ ଗୀତଟିଏ। ନିମକି ନିମପୁର ନବୀନ ନିବାସ ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ର, ଗୋଟେ ବହୁତ ସୁନ୍ଦର ଗୀତଟିଏ ମୋତେ ଦେଇଛନ୍ତି। ବର୍ଷା ଦିଙ୍କୁ ଏବଂ ପ୍ରେମାନନ୍ଦ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ନିମକି ଗୋଟେ ବହୁତ ହି ବଡ଼ ମୁଭି ହେଇସାରିଛି ଅଲରେଡ଼ି। ଯଦି ନିମକିର ପ୍ରିମିୟରକୁ ଜୟା ଭାଦୁଡ଼ି ଆସୁଛନ୍ତି, ତାହେଲେ ଓଡ଼ିଶା ପାଇଁ ଏହା ନିହାତି ଗୋଟେ ଗର୍ବ ଏବଂ ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ବହୁତ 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 ଖୁସି। ଗୀତରେ ବି କମ୍ପ୍ଲିଟ୍ ମୌଳିକତା। ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ସବୁବେଳେ ହିଁ ଓରିଜିନାଲ୍ ଥାଏ, ମୌଳିକ କମ୍ପୋଜିସନ୍ ସେ କରନ୍ତି। ଗୀତଟି ଏକଦମ ଓଡ଼ିଆ ଲୋକଙ୍କ ହୃଦୟକୁ ଛୁଇଁଲା ଭଳିଆ ଗୀତଟେ କରିଛନ୍ତି ଏବଂ ନିମକିର ସବୁ ଗୀତ ସେମିତି ହିଁ ହେଇଛି, ଲୋକଙ୍କୁ ନିହାତି ଛୁଇଁବ, ନିହାତି ଲୋକ ଆପ୍ରିସିଏଟ୍ କରିବେ। ଆମେ ନିମକିର ଅଡ଼ିଓ ରିଲିଜ୍ କଲାବେଳେ ଗୀତକୁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ଏବଂ ଫିଲ୍ମ ଆଜି ରିଲିଜ୍ ହେଉଛି। ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଏବଂ ନିହାତି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଆସିକି ନିମକି ଦେଖନ୍ତୁ ଆପଣଙ୍କର ନିକଟସ୍ଥ ଥିଏଟର୍ସ।
ମୋର ଏଇ ମୁଭିରେ ଦୁଇଟା ଗୀତ ଅଛି। ଗୋଟେ ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଆପଣମାନେ ଶୁଣିଥିବେ ଏ ଗୀତଟି, ଡକ୍ଟର ସଚି ରାଉତରାୟ ସାର୍ଙ୍କ ଲେଖାରେ ଆଉ ସୁଭାଷ ଦାସ ସାର୍ଙ୍କ, ସେ ଗାଇଛନ୍ତି ଆଗରୁ। ମୋର ସୌଭାଗ୍ୟ କି ଏ ଫିଲ୍ମରେ ମୁଁ ଗାଇବାକୁ ସୁଯୋଗ ପାଇଲି, ସେଥିପାଇଁ thanks ଜଣେଇବି ପ୍ରେମାନନ୍ଦ ସାର୍, ବର୍ଷା ଦିଦି ଆଉ ସୁଶାନ୍ତ ମଣି ସାର୍। ଆଉ ଏଇ ଯେଉଁ ଗୀତର ଗୋଟେ ସ୍ପେଶାଲ ସିକ୍ୱେନ୍ସ ଅଛି, ତ ସେଇ ଯେଉଁ ଫିଲ୍ଡରେ ଗାଇବା, ଗୋଟେ ଗାଁକୁ ଭାବି ଗାଇବା, ଗୋଟେ ଜେନେରାଲ ଏକ୍ସପିରିଏନ୍ସ ନଥିଲା କି ଜେନେରାଲ ଗୋଟେ କ'ଣ ଇମାଜିନେସନ୍ ନଥିଲା। ସେଇ ଇମାଜିନେସନ୍କୁ ନେଇ ଗାଇବା ବହୁତ କଷ୍ଟ ହେଇଥିଲା। ମୁଁ ତା ପାଇଁ ବହୁତ କଷ୍ଟ କରିଛି। ତିନିଥର ଆକ୍ଚୁଆଲି ଆସିଛି ମୁଁ ରେକର୍ଡ଼ିଂ ଷ୍ଟୁଡ଼ିଓକୁ ଡବିଂ କରିବା ପାଇଁ, ସେଇ ସିଚୁଏସନ୍କୁ ମ୍ୟାଚ୍ କରିକି ଗାଇବା ପାଇଁକି ସେଇ ଫିଲ୍ଡରେ। I Hope କି ଦର୍ଶକମାନଙ୍କୁ ପସନ୍ଦ ଆସିବ ଏ ଗୀତ ଆଉ ବହୁତ ମାତ୍ରାରେ ପସନ୍ଦ କରିବେ। ସ୍ପେଶାଲିଟି ଗାଁର ଫିଲ୍କୁ ନେଇ ଗାଇବା, ଯେମିତିକି ସବୁ ମୁଭିରେ ରୋମାଣ୍ଟିକ୍ ସଙ୍ଗ୍ ଥାଏ, ଗୋଟେ ଜେନେରାଲ ଟାଇପ୍ର ଥାଏ କି ରୋମାଣ୍ଟିସିଜମ୍ ଫିଲ୍ କରି ଗାଇବା, ବଟ୍ ଗାଁର ସେ ଯେଉଁ ଫ୍ଲେଭର, ଗାଁର ମାଟି, ପାଣି, ପବନ, ସେଇ ଫିଲ୍କୁ ନେଇକି ଗାଇବା ମୋତେ କଷ୍ଟ ହେଇଯାଇଥିଲା। ତ ମୁଁ କହିଲି, ସେଥିପାଇଁ ମୁଁ ତିନିଥର ରେକର୍ଡ଼ିଂ କରିବାକୁ ଯାଇଥିଲି, ତିନିଥର ଡବିଂ ଷ୍ଟୁଡ଼ିଓକୁ ଯାଇଥିଲି ରେକର୍ଡ଼ିଂ କରିବା ପାଇଁକି।
ସୁଶାନ୍ତ ମଣି ଆଉ ବର୍ଷା ଯେତେବେଳେ ଆମ ପାଖକୁ ଆସିଥିଲେ ଯେ ଏ ଫିଲ୍ମ ପାଇଁ ତାଙ୍କୁ କିଛି ସପୋର୍ଟ ଦରକାର ଥିଲା, ମୋତେ ଗୋଟେ ଖୁସି ଲାଗିଲା। ତ ଆମେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଅଛୁ, କିନ୍ତୁ ଏଇଟା ଗୋଟେ ଆମକୁ ଗୋଟେ ମୌକା ମିଳିଲା ଗୋଟେ ଅରିଜିନାଲ୍ ଷ୍ଟୋରି ଉପରେ ଗୋଟେ ଫିଲ୍ମ କରିବା ପାଇଁ। Action film, romantic film, Odia film ବହୁତ ହେଉଛି, କିନ୍ତୁ ଗୋଟେ social based to somewhat also political based film ବହୁତ ଦିନ ହେଲା ହେଇନି। ସୋ I realise ଏଇ ସିନେମା ଦ୍ୱାରା କିଛି ମେସେଜ୍ ବି ଯିବ ଆଉ ଲୋକ ବି ଏଣ୍ଟରଟେନମେଣ୍ଟ କିଛି ପାଇବେ। ସେଥିପାଇଁ ଆମେ ଏଇ ସିନେମାରେ ଇନଭଲ୍ଭ ହେଲୁ।